ଆପଣ ଲକ୍ଷ୍ୟ କରୁଛନ୍ତି। କହିଲେ ଆଉ କ'ଣ ହେଇଛି ନା, କାହିଁକି ସୁଦର୍ଶନ ଆଗରେ ଗଲେ ନା, ସୁଦର୍ଶନ ଅଜ୍ଞାନ ତିମିରାନ୍ଧାନାଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ, ସେ ମାର୍ଗ ପ୍ରଦର୍ଶକ ଭାବରେ ଆଗରେ ଚାଲିଗଲେ ଅଜ୍ଞାନ ତିମିରକୁ ନଷ୍ଟ କରିକି। ତାପରେ ବଡ଼ ଠାକୁର ବଳଭଦ୍ର, ଇଏ ହେଉଛନ୍ତି ହଳଙ୍କଳୟତେ ସଦା ତାପତ୍ରୟ ବିକର୍ଷାୟ ହଳଙ୍କଳୟତେ ସଦା, ତିନି ତାପକୁ ବିକର୍ଷିତ କରିବା ପାଇଁ, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ତାପର ଅପନୋଦନ ପାଇଁ ଇଏ ହେଉଛନ୍ତି ହଳଙ୍କଳୟତେ ସଦା। ଇଏ ହଳ ଧରିକି ସେ ତାପତ୍ରୟକୁ ଆକର୍ଷିତ କରିନିଅନ୍ତି ବୋଲି ତାଙ୍କ ନାଁ ହେଉଛି ହଳଧର। କହିଲେ ସେଇ ହଳଧର ଯେତେବେଳେ ଆସନ୍ତି ସେ କ'ଣ କରନ୍ତି ନା, ତ୍ରିତାପର ବିନାଶ କରି ତାପତ୍ରୟ ରୂପକ ଯେଉଁ ବାଳୁଙ୍ଗା ଘାସ ଆମ ହୃଦୟ ରୂପକ ଭୂମିରେ ତିଆରି ହେଇଥାଏ, ଉତ୍ପନ୍ନ ହେଇଥାଏ, ତାକୁ ହଳ କରିକି ସମ୍ପୂର୍ଣ୍ଣ ଭାବରେ ଶୋଧନ କରିଦିଅନ୍ତି, ବିପାଟିତ କରିଦିଅନ୍ତି, ଉତ୍ପାଟିତ କରିଦିଅନ୍ତି, ଅଜ୍ଞାନ ବିଲୁପ୍ତ କରନ୍ତି ସୁଦର୍ଶନ, ହୃଦୟ କ୍ଷେତ୍ରକୁ କର୍ଷିତ କରନ୍ତି ବଡ଼ ଠାକୁର। କହିଲେ ଯେତେବେଳେ ସୁଭଦ୍ରା ଆସିବେ, ସର୍ବକାମ ପ୍ରଦେ ନିତ୍ୟେ ଭକ୍ତାନାଂ କଳ୍ପବଲ୍ଲରୀ ତ୍ରାହି ପାଦାବ୍ଜ ଲଗ୍ନଂ ମଂ କୃପାପାଙ୍ଗ ବିଲୋକନୈ, ମା ସୁଭଦ୍ରା ଭକ୍ତିର ବୀଜ ବପନ କରିବେ। କହିଲେ ତାପରେ ଫଳ କ'ଣ ନା, କାରୁଣ୍ୟର ଫଳ, କରୁଣାର ଫଳ, ମୋକ୍ଷଦାତା ଜନାର୍ଦ୍ଦନ ଆପଣଙ୍କୁ ନିଶ୍ରେୟସ ପ୍ରଦାନ କରିବା ପାଇଁ ମହାପ୍ରଭୁ ତାପରେ ସାଧାରଣ ଭାବରେ ସମସ୍ତଙ୍କର ଆଶା ଆକାଂକ୍ଷାକୁ ପରିପୂର୍ଣ୍ଣ କରି ଗହଳ ଲଗେଇ ପଛରେ ଆସିବେ ମହାପ୍ରଭୁ। ତେଣୁ ଇଏ ଯେଉଁ କ୍ରମ ରହିଛି ପହଣ୍ଡି, ତାହା ମଧ୍ୟ ତତ୍ତ୍ୱାତ୍ମକ କ୍ରମ, ଏହା ଏକ ସାଧାରଣ କ୍ରମ ନୁହେଁ। ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରಂ ସୁଭଦ୍ରାଞ୍ଚ ତତୋ ନିତ୍ୱା ଜଗଦୀଶଂ ସୁରେଶ୍ୱରಂ। ଏ କ୍ରମଟି ହେଉଛି ଭକ୍ତିର କିଭଳି ଉତ୍ଥାନ ହେବ, କିଭଳି ଆପଣ କରୁଣା ପ୍ରାପ୍ତ ହେବେ, ଭଗବତ ସାକ୍ଷାତକାର କେମିତି ସଂଘଟିତ ହେବ, ସେଥିପାଇଁ ଏ ପ୍ରକାରର ବିଶେଷ କ୍ରମ ସୁନ୍ଦର ଭାବରେ କରାଯାଇଛନ୍ତି ଶାସ୍ତ୍ରୀୟ ଧାରାରେ। ଆପଣ ଲକ୍ଷ୍ୟ କରୁଛନ୍ତି ବଡ଼ ଠାକୁର ଅନନ୍ତ କାମପାଳ ଚାରମାଳ ଉପରକୁ ଚଢ଼ିବାର ଅବକାଶ, ଅତି ମନୋଜ୍ଞ ଭାବରେ ଚାରମାଳ ଉପରକୁ ମହାପ୍ରଭୁ ଚଢ଼ିବେ ଏବଂ ଏ ଚାରମାଳ ଆରୋହଣର ଯେଉଁ ଦିବ୍ୟ ଦୃଶ୍ୟ ଆପଣମାନେ ଲକ୍ଷ୍ୟ କରୁଛନ୍ତି ସୁଧୀବୃନ୍ଦ, ଏଡ଼େ ଭାବ ବିହ୍ୱଳ ଭାବରେ ବଡ଼ ଠାକୁର ଭକ୍ତ ସମୁଦାୟଙ୍କର ଆକର୍ଷଣରେ ଆଗକୁ ଆଗକୁ ଗତିମାନ ହେଉଛନ୍ତି। ଟିକିଏ ଅଟକିକି ପୁଣି ଆକାଶକୁ ଚାହୁଁଛନ୍ତି। ଆକାଶର ଦୃଷ୍ଟି, ଭୂପୃଷ୍ଠର ଦୃଷ୍ଟି, ଭକ୍ତମାନଙ୍କ ପାଇଁ ଦୃଷ୍ଟି, ସମସ୍ତଙ୍କ ପ୍ରତି ସମଭାବର ଦୃଷ୍ଟିକୁ ବ୍ୟାପ୍ତ କରି ବଡ଼ ଠାକୁର ଅନନ୍ତ କାମପାଳ ରଥାରୋହଣ କରୁଛନ୍ତି। ଚାରମାଳ ଉପରକୁ ଚଢ଼ିବାର ଇଏ ଦିବ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ସାକ୍ଷାତ ଭଗବାନ ବଡ଼ ଠାକୁର, ଯାହାଙ୍କର ଶୁଭ୍ରତାର କୌଣସି ଉପମା ନାହିଁ, ସେ ଏଡ଼େ ସୁନ୍ଦର ପ୍ରତୀୟମାନ ହେଉଛନ୍ତି ଏବଂ ଯାହାଙ୍କର ଦର୍ଶନରେ ସଂସାରର ସମସ୍ତ କଳମସ ଦୂରୀଭୂତ ହେଇଯାଏ। ଶୁଭ୍ରତା ସଦାବେଳେ ଯେଉଁ କାଳୁଷ୍ୟ ଥାଏ, କଳମସ ଥାଏ, ତାକୁ ପୋଛିଦେଲା ପରେ, ଦୂରୀଭୂତ ହେଲା ପରେ ଯେଉଁ ପବିତ୍ରତା ଆସେ, ସେ ହେଉଛନ୍ତି ସାକ୍ଷାତ ବଡ଼ ଠାକୁର ବଳଭଦ୍ର। କହିଲେ ଇଏ ବଡ଼ ଠାକୁର ବଳଭଦ୍ର ଦେଖିବା ପାଇଁ କେତେ ଧଳା, କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର କମ୍ବୁ ଶମ୍ଭୁ ପର୍ବତ ଗଙ୍ଗାନୀର କଳ ଧୌତ ତୁଷାର, କଳ ଧୌତ ସ୍ଫଟିକ ତୁଷାର କାଶ ସାଗର ଫେନ ସଧର। ଭକ୍ତ କବି ଦୀନକୃଷ୍ଣ ଦାସ ତାଙ୍କର ପ୍ରଖ୍ୟାତ ରସକଲ୍ଲୋଳରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କହିଲେ ପ୍ରଭୁ କେମିତି କେତେ କେତେ ଧଳା ନା, 14ଟା ଉପମା ଦେଉଛନ୍ତି ଦୀନକୃଷ୍ଣ ଦାସ। କହିଲେ କ'ଣ ନା, କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର। କୁନ୍ଦ ଫୁଲ ଧଳା ଦେଖିବା ପାଇଁ ରାତିରେ ଫୁଟେ, କହିଲେ କୁନ୍ଦ ଫୁଲ ଭଳି ମହାପ୍ରଭୁ ଧଳା। କହିଲେ କୁନ୍ଦ କୁମୁଦ, କୁମୁଦ ଧଳା କଇଁ ଭଳି ଧଳା। କହିଲେ କର୍ପୂର, କର୍ପୂର ଗୌରମ କରୁଣାବତାରମ, ତେଣୁ କର୍ପୂର ଭଳି ଗୌର ଧଳା। କହିଲେ ଆଉ ଗୋକ୍ଷୀର, କ୍ଷୀର ଧବଳ, ସେ ହେଉଛନ୍ତି ସାକ୍ଷାତ ଦୁଗ୍ଧ ଭଳି ଧବଳ। କହିଲେ କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର। କହିଲେ ଆଉ ନା କମ୍ବୁ ଶଙ୍ଖ ଭଳି ଧଳା, ଶମ୍ଭୁ ଶଙ୍କର ଭଗବାନଙ୍କ ଭଳି ଧଳା, ଯିଏ ଗାତ୍ରଂ ଭସ୍ମଶୀତଂ, ଯାହାଙ୍କର ଗାତ୍ରଟା ହେଉଛି ଭସ୍ମଶୀତ, ସଦାବେଳେ ଧବଳ। କହିଲେ ଶମ୍ଭୁ ପର୍ବତ ରଜତଗିରି, ଅର୍ଥାତ କୈଳାସ ପର୍ବତ ଭଳି ଧଳା। କେତେଟା ହେଲା ନା 7 ଉପମା ହେଲା। କହିଲେ ଆଉ ନା ଆହୁରି 7 ଅଛି, 14 ଉପମା। କହିଲେ କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର, 8ରେ ହେଉଛି ଗଙ୍ଗା ନୀର, ଗଙ୍ଗାର ଜଳ ଭଳି ଭଗବାନ ବଡ଼ ଠାକୁରଙ୍କର ଏ ସ୍ୱରୂପ ଗଙ୍ଗାର ଶୁଭ୍ର ଜଳଧାରା ଭଳି। ଗାଙ୍ଗେୟା ଗାଙ୍ଗେୟା ଭଙ୍ଗ ଦାଙ୍ଗ ଗାଙ୍ଗେୟ ଗାଙ୍ଗେୟ ଦ୍ୱିତି ଭଙ୍ଗ ଦାଙ୍ଗଲତୟା। ତେଣୁ ଗାଙ୍ଗେୟ ଅର୍ଥାତ୍ ଗଙ୍ଗା ଜଳ ଭଳି ମହାପ୍ରଭୁଙ୍କର ଇଏ ଧବଳତା। କହିଲେ ଆଉ ନା ଗଙ୍ଗା ନୀର କଳଧୌତ ରୌପ୍ୟ ଭଳି ମହାପ୍ରଭୁ, ରୂପାର ଓ ତେଜ ଭଳି ମହାପ୍ରଭୁଙ୍କର ଶୁଭ୍ରତା। କଳଧୌତ ସ୍ଫଟିକ, ସ୍ଫଟିକ ଗିରି ସକାଶମ, ମହାପ୍ରଭୁ ହେଉଛନ୍ତି ସ୍ଫଟିକ ଗିରି, ସ୍ଫଟିକ ଭଳି ମହାପ୍ରଭୁ ଶୁଭ୍ର। ତୁଷାର, ତୁଷାର ହାର ଧବଳା, ଆମେ କହେ ନା ଧଳାକୁ ଯେତେବେଳେ ଉପମିତ କରାଯାଏ ତୁଷାର ଭଳି, ସେ ଶିଶିର ଭଳି, କାକର ଭଳି ମହାପ୍ରଭୁ ଧଳା। କହିଲେ ଆଉ ନା କାଶ, କାଶ ଫୁଲ, କାଶତଣ୍ଡି ଫୁଲ ଭଳି। କହିଲେ ଇଏ ହେଲା 12। କହିଲେ ଆଉ ନା ସାଗର ଫେନ, ସମୁଦ୍ରର ଫେନ ଭଳି। ଆମେ ମହୋଦଧି ଯେତେବେଳେ ଦେଖେ, ନୀଳ ହେଉଛି ମହୋଦଧି, କିନ୍ତୁ ତା ଫେନ ହେଉଛି ମହାପ୍ରଭୁଙ୍କର ଏ ଦିବ୍ୟ ଧବଳତା ଭଳି ଧଳା। କହିଲେ ସେ ଫେନ, ଫେନ ଉଜ୍ଜଳ ଧବଳ ହେଉଛନ୍ତି ଭଗବାନ ବଡ଼ ଠାକୁର। କହିଲେ ସାଗର ଫେନ। ଶେଷରେ ଚତୁର୍ଦ୍ଦଶ ଉପମା କିଏ ନା ଶଶଧର, ଚନ୍ଦ୍ରଙ୍କ ଭଳି, ନିଷ୍କଳଙ୍କ ଚନ୍ଦ୍ରଙ୍କ ଭଳି ଭଗବାନ ବଡ଼ ଠାକୁର ସେ ଧଳା। କହିଲେ 14 ଉପମା, ତାଳଧ୍ୱଜ ରଥରେ 14 ଚକ, ଭଗବାନ ବଡ଼ ଠାକୁର ମସ୍ତକରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଭାର ବହନ କରିଛନ୍ତି ଏବଂ ଏଭଳି ଏକ ପବିତ୍ରିତ ଲଗ୍ନରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଭାର ବହନକାରୀ ଅନନ୍ତ କାମପାଳ 14ଟା ଧଳା ପଦାର୍ଥର ତେଜକୁ ପ୍ରଭାବିତ କରି, ନିନ୍ଦିତ କରି ନିଜର ଶୁଭ୍ରତାର ପରିପ୍ରକାଶରେ ଚତୁର୍ଦ୍ଦଶ ଚକ ବିଶିଷ୍ଟ ଏ ତାଳଧ୍ୱଜ ରଥର ଗର୍ଭାରୋହଣ କରୁଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି। ଜୟ ଜୟ ଜୟତି ରାମଚନ୍ଦ୍ର ଗୌର ରେବତୀ ମତି ରତନ ଚୌର ପ୍ରଲୟାନଲ ଜ୍ୱଲନ ରୂପ ପ୍ରବଳ ପାପନାଶୀ ଭକ୍ତ କୋ ଅନୁରକ୍ତ ଚିତ୍ତ ଶକ୍ତ ମୁସଲ ଯୁକ୍ତ ହସ୍ତ ରକ୍ତ ନୟନ ପାନ ମତ୍ତ ଧ୍ୱସ୍ତ ଦୈତ୍ୟ ରାଶି ସପ୍ତ ସଂଖ୍ୟ ଦୀପ୍ତ ନାଗ ଫଣିମଣିଗଣ ଶିରସି ଭାଗ ଉଜ୍ଜ୍ୱଲତର ମଞ୍ଜୁଲ ମୁଖ ନିଖିଲ ଆଁଖ ପାଶି ଧର୍ମ ଅର୍ଥ କାମ ମୋକ୍ଷ ଆଦି ବିବିଧ ଦାନ ଦକ୍ଷ ଲକ୍ଷ ଲକ୍ଷ ଦୀନ ପକ୍ଷ ରକ୍ଷଣ ଅଭିଳାଷୀ ରକ୍ଷ ଲକ୍ଷ ଲକ୍ଷ ଦୀନ ପକ୍ଷ ରକ୍ଷଣ ଅଭିଳାଷୀ। ଭଗବାନ କିଭଳି ପ୍ରବେଶ କରୁଛନ୍ତି ନା ଅଭ୍ରମୁପତି ମଦ ମର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃତ୍ଶ୍ରମ ଦୁଷ୍ଟ ଦନୁଜ କୂଳ ଦର୍ପ ବିମର୍ଦନ କୁଷ୍ଠ ସୁହୃଦ ସୁର ପକ୍ଷ ବିବର୍ଦ୍ଧନ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ।